ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା Directorate General of Health Service, Ministry of Health and Family Welfare, Government of India ତରଫରୁ କିଛି ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ବାହାରିଛି ଆଉ ଏଇସବୁ ଡିପାର୍ଟମେଣ୍ଟ ବାହାରିଛି। General of Health Service Department ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, Director General of Health Service Department post ବାହାରିଛି, ଯାହାକି Ministry of Health and Welfare Family, Government of India under ଅଛି। Various institute under Director General of Health Service, ଏଇସବୁ ଇନଷ୍ଟିଚ୍ୟୁଟ୍ ଅଛି। ଦେଖନ୍ତୁ, total Hygienic and Public Health, National Centre of Disease Control, National Centre for Vector Borne Disease Control, BCG Vaccine Laboratory, Institute of Serology Kolkata, Airport Health Organisation, ଏଇସବୁ ଟୋଟାଲ୍ ସବୁ ବିଭିନ୍ନ ପ୍ରକାର ଭେରିୟସ୍ ପ୍ରକାର ଇନଷ୍ଟିଚ୍ୟୁଟ୍, ଭେରିୟସ୍ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି। ଗ୍ରୁପ୍ ସି ଆଉ ଗ୍ରୁପ୍ ବି ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, ଇଏ ହେଉଛି ଗୁଡ଼ାଏ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି। ଇଏ ହେଉଛି ପୋଷ୍ଟ ନେମ୍, ଇଏ ହେଉଛି କାଟାଗୋରୀ, ଇଏ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ, ଆଉ ଇଏ ହେଉଛି ଏଜ୍। ଡିଟେଲ୍ ଯଦି ଦେଖିବା, ଦେଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ, କାଟାଗୋରୀ ଏଜ୍ ବାହାରିଛି। କ୍ୱାଲିଫିକେସନ୍ ଯଦି ଦେଖିବା, ମାଷ୍ଟର ଡିଗ୍ରୀ କରିଥିବା ଦରକାର relevant speciality, that is zoology କିମ୍ବା ମାଇକ୍ରୋବାୟୋଲୋଜି, ବାୟୋକେମିଷ୍ଟ୍ରି। ଏଜ୍ 30 ହେଲେ ସେ ଏଲିଜିବଲ୍ ହେଇପାରିବେ। ଇଏ ହେଉଛି ମିନିମମ୍ ଏଜ୍ କାଟାଗୋରୀ। ଯଦି ଓଭର ଏଜ୍ ମଧ୍ୟ ଅଛି, ଯଦି ସେ ରିଲାକ୍ସେସନ୍ ନେବାକୁ ଚାହୁଁଛନ୍ତି, ଯଦି ସେ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, ଦେନ୍ ସେ ମଧ୍ୟ ରିଲାକ୍ସେସନ୍ ପାଇପାରିବେ। ତାହା ମୁଁ ପରେ ଡିସ୍କସନ୍ କରିବି। ଟେକ୍ନିସିଆନ୍ ଯଦି ଦେଖିବା, ଦେଖନ୍ତୁ, ଏଇସବୁ ପୋଷ୍ଟ ବାହାରିଛି category wise। Educational qualification science graduation biology କରିଥିବା ଦରକାର, zoology, life science, biotechnology, biochemistry, microbiology। Age 18ରୁ 25 ବର୍ଷ ହେଲେ ସେ ଏଲିଜିବଲ୍ ହେଇପାରିବେ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ଯଦି ଦେଖିବା, ଦେଖନ୍ତୁ, ଏଇସବୁ ଟୋଟାଲ୍ ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ କରିଥିବା ଦରକାର। ସାଇନ୍ସ ଗୋଟେ ସବଜେକ୍ଟ ଥିବା ଦରକାର ତାଙ୍କର ଏବଂ ଏଜ୍ 18ରୁ 25 ହେଲେ ସେ ଏଲିଜିବଲ୍ ହେଇପାରିବେ। ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ଦେଖନ୍ତୁ, ଛଅଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ସେ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଜୁଲୋଜିରେ, 2 ଇୟର୍ର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବା ଦରକାର ମେଡ଼ିକାଲ ରିସର୍ଚ୍ଚ ଲାବୋରେଟୋରୀରେ। ଏଜ୍ ଅପ୍ ଟୁ 30 ହେଲେ ସେ ଏଲିଜିବଲ୍ ହେଇପାରିବେ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ। ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଯଦି ଦେଖିବା, ଦେଖନ୍ତୁ, ଚାରୋଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ସାଇନ୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର କୌଣସି ମେଡ଼ିକାଲ ଓ ବାୟୋଲୋଜିକାଲ ଲାବୋରେଟୋରୀରେ ଏବଂ ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଜ୍ 18ରୁ 27 ହେଲେ ସେ ଏଲିଜିବଲ୍ ହେଇପାରିବେ। ଦେନ୍ ଇନସେକ୍ଟ କଲେକ୍ଟର ଦୁଇଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ 12th pass କରିଥିବା ଦରକାର ସାଇନ୍ସରେ, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଏଣ୍ଟୋମୋଲୋଜି କୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ମେଡ଼ିକାଲ କିମ୍ବା ବାୟୋଲୋଜିକାଲ ଲାବୋରେଟୋରୀ ତରଫରୁ, କମ୍ପ୍ୟୁଟର ନଲେଜ ମଧ୍ୟ ତାଙ୍କର ଥିବା ଦରକାର। ଏଜ୍ 18ରୁ 27 ବର୍ଷ ହେଲେ ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ହେଉଛି ଟେକ୍ନିସିଆନ୍। ଟେକ୍ନିସିଆନ୍ ଚାରିଟି ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ, 12th pass କରିଥିବା ଦରକାର କୌଣସି recognized university with diploma in refrigeration engineering, electrical, ଏଇସବୁ ଯଦି ସେ କୋର୍ସ କରିଥିବେ, 3 ଇୟର୍ ଏକ୍ସପିରିଏନ୍ସ ଥିବ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ଏଜ୍ 18ରୁ 25 ହେଲେ ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଗୋଟିଏ ପୋଷ୍ଟ ବାହାରିଛି। ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍ ଏବଂ 18ରୁ 25 ହେଲେ ସେ ଏଲିଜିବଲ୍ ହେଇପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ଯଦି ଦେଖିବା, ଦେଖନ୍ତୁ, ତିନୋଟି, ଏଇସବୁ ଟୋଟାଲ୍ ପାଞ୍ଚଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଦେଖିବା, 12th pass କରିଥିବା ଦରକାର ସାଇନ୍ସରେ, diploma in medical laboratory technology, DMLT course କରିଥିବା ଦରକାର ଏବଂ 18ରୁ 27 ବର୍ଷ ହେଲେ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଇପାରିବେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ହେଲ୍ଥ ଇନ୍ସପେକ୍ଟର ଯଦି ଦେଖିବା, ଦେଖନ୍ତୁ, ଏଇସବୁ ପୋଷ୍ଟ ବାହାରିଛି। ଟୋଟାଲ୍ 70ଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର diploma in sanitary inspector or diploma in health inspector or diploma in sanitary health inspector, କୌଣସି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ କୋର୍ସ କରିଥିବା ଦରକାର କିମ୍ବା 12th ପାସ୍ କଲା ପରେ ସେ 12th pass କରିଥିବା ଦରକାର କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, diploma in sanitary inspector, diploma in health inspector, diploma in sanitary inspector କୌଣସି କୋର୍ସ କରିଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ସାନିଟାରୀ ୱାର୍କସ୍ ଉପରେ, ଦେନ୍ ସେ ଏଲିଜିବଲ୍ ହେଇପାରିବେ ଏବଂ ଏଜ୍ not ଏକ୍ସିଡ଼ିଂ ମାନେ 30, ବିଲୋ 30 ହେଲେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଫିଲ୍ଡ ୱାର୍କର ପୋଷ୍ଟ ବାହାରିଛି, 140ଟି ପୋଷ୍ଟ ବାହାରିଛି। 10th standard pass କରିଥିବା ଦରକାର କ୍ୟାଣ୍ଡିଡେଟ୍, 18ରୁ 25 ବର୍ଷ ହେଲେ ସେ ଏଲିଜିବଲ୍ ହେଇପାରିବେ। ଲାବୋରେଟୋରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ଏଇ ଗୋଟିଏ ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଲାଇବ୍ରେରୀ ସାଇନ୍ସ କିମ୍ବା ଲାଇବ୍ରେରୀ ଅର୍ ଇନଫର୍ମେସନ୍ ସାଇନ୍ସ ଏକ ୟୁନିଭର୍ସିଟି ପାସ୍ ଆଉଟ୍ କରିଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର in central state government autonomous କିମ୍ବା ଷ୍ଟାଚ୍ୟୁଟାରୀ ବୋର୍ଡ଼ ତରଫରୁ ଏବଂ ଏଜ୍ ବିଲୋ 30 ହେଲେ ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଲାଇବ୍ରେରୀ କ୍ଲର୍କ ପୋଷ୍ଟ ବାହାରିଛି। ଇଏ ହେଉଛି ପାଞ୍ଚଟି, ଏଇସବୁ ପୋଷ୍ଟ ବାହାରିଛି କାଟାଗୋରୀ ୱାଇଜ୍। 12th pass କରିଥିବା ଦରକାର କ୍ୟାଣ୍ଡିଡେଟ୍, ତାଙ୍କର ସାର୍ଟିଫିକେଟ୍ ଡିପ୍ଲୋମା କୋର୍ସ କରିଥିବା ଦରକାର ଲାଇବ୍ରେରୀ ସାଇନ୍ସ, ତେବେ ସେ ଏଲିଜିବଲ୍ ହେଇପାରିବେ। 18ରୁ 25 ବର୍ଷ ହେଲେ ସେ ଏଲିଜିବଲ୍ ହେଇପାରିବେ। ଫିଜିଓଥେରାପିଷ୍ଟ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ବାହାରିଛି ଫିଜିଓଥେରାପିଷ୍ଟ ପାଇଁ। କାଟାଗୋରୀ ୱାଇଜ୍ ବାହାରିଛି ପୋଷ୍ଟ। କ୍ୟାଣ୍ଡିଡେଟ୍ ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ଫିଜିଓଥେରାପିଷ୍ଟ କୋର୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ତାପରେ post graduation training and experience ତାଙ୍କୁ ଥିବା ଦରକାର ଫିଜିଓଥେରାପିଷ୍ଟ ଉପରେ। 2 ଇୟର୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ହେଉଛି 25 କିମ୍ବା ବିଲୋ ହେଲେ ସେ ଏଲିଜିବଲ୍ ହେଇପାରିବେ ଫିଜିଓଥେରାପିଷ୍ଟ ପାଇଁ। ମେଡ଼ିକାଲ ସୋସିଆଲ ୱେଲଫେୟାର ଅଫିସର ଦେଖିବା, ଇଏ ଦେଖନ୍ତୁ ପୋଷ୍ଟ ବାହାରିଛି। ଡିଗ୍ରୀ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି କରିଥିବା ଦରକାର। Then post graduate degree or diploma in medical social work କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବା ଦରକାର। 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଦେନ୍ ସେ ଏଲିଜିବଲ୍ ହେଇପାରିବେ ଏବଂ ଏଜ୍ 30 କିମ୍ବା ବିଲୋ 30 ହେଲେ ସେ ଏଲିଜିବଲ୍ ହେଇପାରିବେ। ଏକ୍ସରେ ଟେକ୍ନିସିଆନ୍ ଦେଖିବା ଯଦି, ଏସବୁ ପୋଷ୍ଟ ବାହାରିଛି। ଆଉ ମାଟ୍ରିକୁଲେସନ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍ସ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ 2 ଇୟର୍ ଡିପ୍ଲୋମା କୋର୍ସ କରିଥିବା ଦରକାର radiography with one year experience ଥିଲେ ସେ ଏଲିଜିବଲ୍ ହେଇପାରିବେ ଏକ୍ସରେ ଟେକ୍ନିସିଆନ୍। ଏଜ୍ ହେଉଛି 18ରୁ 25 ବର୍ଷ ଥିବା ଦରକାର। ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ ଯଦି ଦେଖିବା, ଦେଖନ୍ତୁ, ଏସବୁ ପୋଷ୍ଟ ବାହାରିଛି। Candidate bachelor degree in medical laboratory science with 2 year experience ତାଙ୍କର ଥିଲେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ 20ରୁ 25 ବର୍ଷ ଥିବା ଦରକାର। ଇନଷ୍ଟ୍ରକ୍ଟର ଫିଟର ଟ୍ରେଡ୍ ଯଦି ଦେଖିବା, ଦୁଇଟି ଏଇସବୁ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ 10th pass କରିଥିବା ଦରକାର ଏବଂ 18ରୁ 27 ହେଲେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଜୁନିୟର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ, ଏସବୁ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ 12 ପାସ୍ କରିଥିବା ଦରକାର ସାଇନ୍ସରେ, ଡିପ୍ଲୋମା ପାସ୍ କରିଥିବା ଦରକାର in medical laboratory technology, one year experience ଥିବା ଦରକାର। କୋର୍ସ ଯାହା କରିଥିବେ ସେ State Directorate of Medical Education ତରଫରୁ କରିଥିବେ। Bachelor degree in medical laboratory science ତାଙ୍କର ଇମ୍ପୋର୍ଟାଣ୍ଟ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ 18ରୁ 25 ମ୍ୟାଣ୍ଡେଟୋରୀ ଥିବା ଦରକାର। ପ୍ରେସିଂ ମ୍ୟାନ୍ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ 10th pass ହେଲେ ହେବ। ଦେନ୍ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କିମ୍ବା ITI କରିଥିବା ଦରକାର କୌଣସି NCVT ତରଫରୁ। ଆଉ ତାଙ୍କର ଏଇସବୁ ଏକ୍ସପିରିଏନ୍ସ ଥିବା ଦରକାର, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ୱାର୍କସପ୍ ପ୍ରିଫରେବୁଲ୍, ରବର ଇଣ୍ଡଷ୍ଟ୍ରି, ଏଇସବୁ ମେସିନ୍ ଅପରେଟର ଉପରେ ନଲେଜ୍ ଥିବା ଦରକାର। 18ରୁ 25 ବର୍ଷ ଏଜ୍ ଥିଲେ ସେ ଏଲିଜିବଲ୍ ହେଇପାରିବେ ପ୍ରେସିଂ ମ୍ୟାନ୍ ପାଇଁ। ଦେନ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯଦି ଦେଖିବା, ଦେଖନ୍ତୁ, ଏଇସବୁ ପୋଷ୍ଟ ବାହାରିଛି। BSc degree କରିଥିବା ଦରକାର କ୍ୟାଣ୍ଡିଡେଟ୍ ଜୁଲୋଜି କିମ୍ବା ଫିଜିଓଲୋଜି କୌଣସି ୟୁନିଭର୍ସିଟିରୁ। MSc in zoology କିମ୍ବା ଫିଜିଓଲୋଜି କରିଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ବାୟୋ ଟେକ୍ନୋଲୋଜି କିମ୍ବା electro physiological with knowledge of handling physiological equipment, age 30 ହେଲେ ସେ ଏଲିଜିବଲ୍ ହେଇପାରିବେ। ଆନିମାଲ୍ ଆଟେଣ୍ଡାଣ୍ଟ ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ 10th pass କରିଥିବା ଦରକାର, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ରେଲିଭାଣ୍ଟ ଫିଲ୍ଡରେ ଆଉ 18ରୁ 25 ବର୍ଷ ହେଲେ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ଦେଖିବା, ଦେଖନ୍ତୁ, ଇଏ ହେଉଛି candidate must be 10th pass କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, diploma certificate in medical laboratory technology course କରିଥିବା ଦରକାର। Diploma certificate course in medical laboratory technology କିମ୍ବା ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବା ଦରକାର, ଯାହାକି State Directorate of Medical or Technical Education ହୋଇଥିବା ଦରକାର। ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଏଜ୍ 18ରୁ 25। ତ ଏଇସବୁ ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି, ଭେରିୟସ୍ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି, ଅଲଗା ଅଲଗା ଷ୍ଟେଟ୍ରେ ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ମୁଁ ଡିସ୍କସନ୍ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଇଏ ବିଭିନ୍ନ ପ୍ରକାର ଭେରିୟସ୍ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି, ଅଲଗା ଅଲଗା ଡିପାର୍ଟମେଣ୍ଟ, ଅଲଗା ଅଲଗା ଷ୍ଟେଟ୍ ପୋଷ୍ଟ ବାହାରିଛି। ଟୋଟାଲ୍ ମୁଁ ଡିସ୍କସନ୍ କଲେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଡିସ୍କ୍ରିପସନ୍ ଦେଇଦେବି PDF, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ତାପରେ ଡାଉଟ୍ କ୍ଲିୟର୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଡିଟେଲ୍ ଯଦି ଦେଖିବା, ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ନଭେମ୍ବର 10ରୁ ନଭେମ୍ବର 30 ପର୍ଯ୍ୟନ୍ତ ଅଛି। ଲାଷ୍ଟ ଡେଟ୍ ନଭେମ୍ବର 30 ଭିତରେ ଆପଣ ଆପ୍ଲାଏ କରିବାର ଅଛି। ଆଉ ପେମେଣ୍ଟ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 1 ତାରିଖ ପେମେଣ୍ଟ ଅଛି। ଆଡ଼ମିଟ୍ କାର୍ଡ଼ ଆସିବ, ଟେଣ୍ଟାଟିଭଲି ଅନୁମାନ କରାଯାଏ ଡିସେମ୍ବର ଫର୍ଷ୍ଟ ୱିକ୍ରେ ୟାର ଆଡ଼ମିଟ୍ କାର୍ଡ଼ ଆସିଯିବ। ୟାର CBT mode ବା ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଡିସେମ୍ବର ସେକେଣ୍ଡ ୱିକ୍ରେ। ମାର୍କ ଡିକ୍ଲେୟାର କରାଯିବ ଡିସେମ୍ବର ଥର୍ଡ଼ ୱିକ୍ରେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ କ୍ୟାଣ୍ଡିଡେଟ୍ ମାନଙ୍କର ଡିସେମ୍ବର ଫୋର୍ଥ ୱିକ୍ରେ। ତ ଏଇସବୁ ଡିଟେଲ୍ କ୍ୟାଲେଣ୍ଡର ମଧ୍ୟ ଦେଇ ଦିଆଯାଇଛି। ଆପ୍ଲାଇ ମୋଡ଼୍, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍, ୟାର ଅନଲାଇନ୍ ଏକ୍ଜାମିନେସନ୍ ହେବ ଦୁଇଟି ଲାଙ୍ଗୁଏଜରେ, ବାଇଲାଙ୍ଗୁଆଲ୍, ଇଂଲିଶ ଆଉ ହିନ୍ଦୀରେ ହେବ। ଆଉ ଏଇସବୁ ତା'ର ୱେବସାଇଟ୍ ଅଛି। ଆଡ଼ମିଟ୍ କାର୍ଡ଼ ଆପଣ କେଉଁଠି ପାଇବେ, ଡିଟେଲ୍ ମୁଁ କହିବି ଆପଣଙ୍କୁ। ରିଲାକ୍ସେସନ୍ ମଧ୍ୟ ଦିଆଯିବ, ଯେଉଁମାନେ ରିଜର୍ଭ କାଟାଗୋରୀ ଅଛନ୍ତି ତାଙ୍କୁ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍, ସେଣ୍ଟ୍ରାଲ କୌଣସି ଅଟୋନମସ୍ ବଡ଼ିରୁ, ସେମାନେ NOC ଦେବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାର ଅଛି। OBC ଯେଉଁମାନେ ଅଛନ୍ତି, ସେ ନନ୍ କ୍ରିମିଲେୟର ସାର୍ଟିଫିକେଟ୍ ତାଙ୍କୁ ଦେବାର ଅଛି। ସାଲେରୀ ବା ପେ ସ୍କେଲ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଲେଭେଲ୍ 1 ଅନୁସାରେ ଯେଉଁମାନେ ଅଛନ୍ତି ସେ 18ରୁ 56 ହଜାର ପାଇବେ। ଲେଭେଲ୍ 2 ଅନୁସାରେ 19ରୁ 63 ହଜାର, ଲେଭେଲ୍ 3 ହେଲେ 21ରୁ 69 ହଜାର, ଲେଭେଲ୍ 4 25ରୁ 81 ହଜାର, ଲେଭେଲ୍ 5 29ରୁ 92 ହଜାର, ଲେଭେଲ୍ 6 35ରୁ 1,12 ହଜାର, ଲେଭେଲ୍ 7 44ରୁ 1,42 ହଜାର ଭଳିଆ ଏଇଭଳିଆ ରେସ୍ପେକ୍ଟିଭ୍ ପୋଷ୍ଟ ଅଛି। ଆଉ ସବୁ ପୋଷ୍ଟ ଅନୁସାରେ ଇଏ ମଧ୍ୟ ସାଲେରୀ ଅଛି level wise. Candidate must be Indian citizen ପ୍ରଥମେ ହେବା ଦରକାର।
ଯାହା ସବୁ ଏଜ୍ ଅଛି କାଟାଗୋରୀ, ସେଇ ଏଜ୍ ଉପରେ କ୍ୟାଣ୍ଡିଡେଟ୍ ଏଜ୍ ଯଦି ମ୍ୟାଚ୍ କରୁଛି, ସେ ଏଲିଜିବଲ୍ ହେଇପାରିବେ। ତାପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀରୁ ଆସୁଛନ୍ତି, ଏଜ୍ ରିଲାକ୍ସେସନ୍ ତାଙ୍କୁ ମିଳିବ। ଯଦି ସେ SC, ST 5 ବର୍ଷ, OBC ହେଲେ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 year, 15 year up to ସେମାନଙ୍କୁ ମଧ୍ୟ ରିଲାକ୍ସେସନ୍ ଦିଆଯିବ। ଡେଟ୍ ଅଫ୍ ବାର୍ଥ ଯାହା ବି କିଛି ଏଠି କାଉଣ୍ଟ ହେଉଛି, ସେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଉପରେ ହିଁ ଯାହା ଡେଟ୍ ଅଛି ଡେଟ୍ ଅଫ୍ ବାର୍ଥ, ସେଇ ଡେଟ୍ ଅଫ୍ ବାର୍ଥକୁ କନସିଡର କରାଯିବ। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, 600 ଟଙ୍କାର ଆପ୍ଲିକେସନ୍ ଫି ଏଇଠି ଦେବାକୁ ପଡ଼ିବ ଆପଣଙ୍କୁ। ଆଉ ଯେଉଁମାନେ ଅଛନ୍ତି reserve category, women, SC, ST, physical handicap, ତାଙ୍କୁ ବି କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ କରିପାରିବେ। ଭୀମ୍ UPI, net banking, Visa, Master Card, Maestro, RuPay, ଏଇସବୁ credit card, debit card, online method ହିଁ ପେମେଣ୍ଟ କରିପାରିବେ। ପେମେଣ୍ଟ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 1 ତାରିଖ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଦେଖନ୍ତୁ, ଏସବୁ ଏକ୍ଜାମିନେସନ୍ ଆପଣ ଅଲ୍ ଇଣ୍ଡିଆ ହେଉଛି ଏକ୍ଜାମିନେସନ୍। ଦିଲ୍ଲୀ ଆଣ୍ଡ NCR, Chennai, Bangalore, Mumbai, Lucknow, Ranchi, Chandigarh, Guwahati, Kolkata, ଏଇସବୁ ଏରିଆରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସୁଇଟେବୁଲ୍ ସିଟି ଚୁଜ୍ କରନ୍ତୁ ଏବଂ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଦେଖନ୍ତୁ, CBT mode ଆପଣଙ୍କର 60 କୋଶ୍ଚିନ୍ ଆସିବ। ପ୍ରତି କୋଶ୍ଚିନ୍ 4 ମାର୍କ ଲେଖାଏଁ ଆସିବ ଆଉ ଆପଣଙ୍କୁ 60 ମିନିଟ୍ ଦିଆଯିବ। ସବୁ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଆଉ ନେଗେଟିଭ୍ ମାର୍କ ମଧ୍ୟ ଅଛି ଆପଣଙ୍କର 1 ମାର୍କ ଲେଖା ଇଚ୍ ରଙ୍ଗ କୋଶ୍ଚିନ୍ ପାଇଁ। ତ ଏହି ହିସାବରେ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ଆନ୍ସର୍ ଦେବାର ଅଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ମେଥଡ଼ ହିଁ ଆସିବ। ଆଡ଼ମିଟ୍ କାର୍ଡ଼ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ମୁଁ detail description, official site, notification ସବୁ ଦେଇଦେବି। ଆପଣ ସେଇ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆଡ଼ମିଟ୍ କାର୍ଡ଼ ବିଷୟରେ ଜାଣିପାରିବେ। ଯେତେବେଳେ ଆପଣ ଏକ୍ଜାମ୍ ଦେଇ ଯାଉଛନ୍ତି, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ନେବାର ଅଛି। ଡେଟ୍ ଅଫ୍ ବାର୍ଥ ପ୍ରିଣ୍ଟ ଗୋଟେ, ଆପଣ ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ସାର୍ଟିଫିକେଟ୍, କୌଣସି ଗୋଟେ original valid ID proof certificate, ଯେମିତି Aadhaar card, voter ID, driving licence, PAN card, passport, ID card issued government କିମ୍ବା କଲେଜ ସ୍କୁଲ ତରଫରୁ ଯଦି ଇସ୍ୟୁ ହେଇଥିବ, ଏମ୍ପ୍ଲୟି କାର୍ଡ଼ ଯଦି ଗଭର୍ଣ୍ଣମେଣ୍ଟର ଅଛି, ଏକ୍ସ ସର୍ଭିସମ୍ୟାନ୍ କାର୍ଡ଼ ଯଦି ଅଛି, ଏଇସବୁ ଆପଣଙ୍କୁ ଗୋଟେ ଜିନିଷ ଆଇଡେଣ୍ଟି କାର୍ଡ଼ ଆଉ ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍ ନେଇକି ଯିବାର ଅଛି ଏକ୍ଜାମ୍ ହଲ୍କୁ। ଅଦରୱାଇଜ୍ ଆପଣଙ୍କୁ ଏଣ୍ଟ୍ରି କରାଯିବ ନାହିଁ। କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯଦି ପଢ଼ିବା, ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରୁଛନ୍ତି କ୍ୟାଣ୍ଡିଡେଟ୍, ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ କେୟାରଫୁଲି। ଯଦି ସେ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ତାଙ୍କର କ୍ୱାଲିଫିକେସନ୍ ମିଟ୍ କରୁଛି, ଦେନ୍ ସେ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ଆପ୍ଲାଏ କରନ୍ତୁ ନାହିଁ। ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରନ୍ତୁ। ଯେତେବେଳେ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ଲାଷ୍ଟ ଡେଟ୍ ସମୟରେ ୟାର ସର୍ଭର ବିଜି ଥାଏ, ତ ମେ ବି ଆପ୍ଲାଏ କରିପାରିବେନି ଆପଣ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ। ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି, ତ ଆପଣ ଡକୁମେଣ୍ଟ ଭେରିଫିକେସନ୍, ଆପଣ ଅରିଜିନାଲ୍ ଡକୁମେଣ୍ଟ ସବୁ ଦେଖାଇବାର ଅଛି। ଯଦି ଆପଣ ସେଇ ବିଷୟରେ ଡାଉଟ୍ କ୍ଲିୟର୍ ହେଉନି, ଯଦି ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ପ୍ରଥମେ ନୋଟିଫିକେସନ୍କୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ପଢ଼ନ୍ତୁ। ଯେତେବେଳେ ଆପଣ ଭେରିଫିକେସନ୍ ହେଉଛି, ତ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନେବାର ଅଛି, ଆଉ ଯଦି ଆପଣ ସବୁ ଡକୁମେଣ୍ଟ କ'ଣ କ'ଣ ପ୍ରଡ୍ୟୁସ୍ ନ କରିପାରିବେ, ତେବେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବାର ସମ୍ଭାବନା ଅଛି। ତ ଟୋଟାଲ୍ ଆପଣ ପ୍ରଥମେ ନୋଟିଫିକେସନ୍ ପଢ଼ନ୍ତୁ, ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି, ତାପରେ ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାର ଅଛି। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯାହା ବି କିଛି ଇନଫର୍ମେସନ୍ ଅଛି, ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ନଲେଜ୍ ଗେନ୍ କଲା ପରେ ଆପ୍ଲାଏ କରନ୍ତୁ। ୟାର ଅନଲାଇନ୍ ମେଥଡ଼ ହିଁ ଆପଣ ଆପ୍ଲାଏ କରିପାରିବେ। ଆଉ ଡିଟେଲ୍ ମୁଁ ତ ଇନଫର୍ମେସନ୍ ଦେଇସାରିଲିଣି। ଆପଣ ସିଧାସଳଖ ୟାର ୱେବସାଇଟ୍ ଦେଖନ୍ତୁ, ଏଇସବୁ ତାର ୱେବସାଇଟ୍ ଅଛି। ଏଇ ୱେବସାଇଟ୍ ଯାଇକି ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଚାରୋଟି ଷ୍ଟେଜ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ପ୍ରଥମ ଷ୍ଟେଜ୍ ଆପଣଙ୍କର ଆପଣ ରେଜିଷ୍ଟ୍ରେସନ୍ କରିବେ, ଯାହାକି SMS, mail ଥ୍ରୋରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣଙ୍କ ଡିଟେଲ୍ ପୋଷ୍ଟ ଆପ୍ଲାଏ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, କେଉଁ ଏରିଆରେ, ଡିଟେଲ୍ ଆପଣ ଭରିବେ। ଥାର୍ଡ଼ ଷ୍ଟେଜ୍ ଆପଣ ଏକ୍ସପିରିଏନ୍ସ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି ତାକୁ ଭରିବେ। ଫୋର୍ଥ ଷ୍ଟେଜ୍ରେ ଆପଣ upload signature, detail document, certificate ଯାହା ବି ସ୍କାନ୍ କରି ତାକୁ ଅପଲୋଡ଼ କରିବେ। ଫାଇଭ୍ରେ ଆପଣ ତାକୁ ପ୍ରିଭ୍ୟୁ କରିବେ, ମଡ଼ିଫାଏ କରିବେ। ସିକ୍ସ ଆପଣ ତାକୁ ଅନଲାଇନ୍ ପେମେଣ୍ଟ କରିବେ, ଯେମିତି ମୁଁ କହିଲି 600 ଟଙ୍କା ପେମେଣ୍ଟ ଦିଆଯାଉଛି। ତାପରେ ଆପଣ ତାକୁ ସବମିଟ୍ କରିବେ। ସବମିଟ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ତାକୁ ଆପଣ ନିଜ ପାଖରେ ରଖିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଯଦି ଆପଣ ଜଏନ୍ କରୁଛନ୍ତି, ଯେତେବେଳେ ଯଦି ଆପଣ ସିଲେକ୍ସନ୍ ହେଇଯାଉଛି, ତ ସେଇ କପି ଆପଣଙ୍କର କାମରେ ଆସିବ ସେତେବେଳେ। ଏଇଠି ଆପଣଙ୍କର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଏଇ ମେଲ୍ରେ ଆପଣ ମଧ୍ୟ ନିଜର କ୍ୱେରି ସର୍ଟ ଆଉଟ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ Directorate General of Health Service, ଯାହାକି Ministry of Health and Family Welfare, Government of India ତରଫରୁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ବାହାରିଛି। ସାଲେରୀ ମଧ୍ୟ ଭଲ ଅଛି। ଏଇସବୁ ଡିପାର୍ଟମେଣ୍ଟ ଦେଖନ୍ତୁ, ଏଇସବୁ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି: AIIHPH, NCDP, BCGVL, NCBBDC, ଆପଣ CLTRI, NML, ଆପଣ ବହୁତ ବିଭିନ୍ନ ପ୍ରକାର କ୍ୟାଟାଗୋରୀରେ ବିଭିନ୍ନ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି, ବିଭିନ୍ନ ଷ୍ଟେଟ୍ ପୋଷ୍ଟ ବାହାରିଛି। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ନୋଟିଫିକେସନ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ଆପଣଙ୍କର ରଙ୍ଗ ହେବ ନାହିଁ ଆପ୍ଲିକେସନ୍ ପ୍ରୋସେସ୍ରେ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ତ I Hope ମୁଁ ଆପଣଙ୍କୁ ଏଇ ପୋଷ୍ଟ ରିଗାର୍ଡ଼ିଂ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ ସିଧାସଳଖ କମେଣ୍ଟ ମଧ୍ୟ କରିପାରିବେ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ଏବଂ ଜବ୍ ଅପଡ଼େଟ୍ ଭିଡ଼ିଓ ସେୟାର କରିବି ଏଇ ଚ୍ୟାନେଲରେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।